ବିଞ୍ଝାରପୁରରେ ରାଜ୍ୟସ୍ତରୀୟ ଅଲ ଓଡିଶା ଇଜ୍‌ତେମାରେ ଯୋଗ ଦେଲେ ବାଚସ୍ପତି। ଯାଜପୁର ବିଞ୍ଝାରପୁରରେ ରାଜ୍ୟସ୍ତରୀୟ ଅଲ ଓଡିଶା ଇଜ୍‌ତେମାରେ ଯୋଗ ଦେଲେ ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଏହି ଗସ୍ତ ସମୟରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ଅବସରରେ ବାଚସ୍ପତି ସଂଖ୍ୟାଲଘୁ କମିଟି ସଭ୍ୟଙ୍କ ସହ ଭୋଜନ କରିଥିବା ଦେଖିବାକୁ ମିଳିଥିଲା। ଗତକାଲିଠାରୁ ଆରମ୍ଭ ହୋଇଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ରାଜ୍ୟସ୍ତରୀୟ ଅଲ ଓଡିଶା ଇଜ୍‌ତେମା ଧର୍ମସଭା ଆସନ୍ତା 2 ଦିନ ବ୍ୟାପୀ ବିଞ୍ଝାରପୁରଠାରେ ଅନୁଷ୍ଠିତ ହେବ। ଏଥିପାଇଁ ଅଲ ଓଡିଶା ଇଜ୍‌ତେମା କମିଟି, ବିଞ୍ଝାରପୁର ପ୍ରଶାସନ ଓ ବିଞ୍ଝାରପୁରବାସୀଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ଧର୍ମସଭାରେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ବିଶିଷ୍ଟ ଧର୍ମଗୁରୁମାନେ ଯୋଗ ଦେଇଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଦୈନିକ 20,000ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ଭାଇମାନେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା, ତହସିଲଦାର କୈଳାସ ମହାଳିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି।
ଅଲ ଓଡିଶା ଇଜ୍‌ତେମା ଆମ ବିଞ୍ଝାରପୁର ମାଟିରେ ହେଉଛି। ବିଞ୍ଝାରପୁର ମାଟିରେ ଏଇ ଭଳି ପବିତ୍ର କାମ ହେବାରୁ ଏ ମାଟି ପବିତ୍ର ହେଉଛି ଏବଂ ବହୁତ ଧର୍ମୀୟ ଲୋକ ଏଠାକୁ ଆସୁଛନ୍ତି। ଧର୍ମୀୟ ଭାବନା, ଧର୍ମୀୟ ଚେତନା, ସମସ୍ତ ଭବିଷ୍ୟତ ପିଢ଼ି ଯେଉଁମାନେ ଅଛନ୍ତି ତାଙ୍କ ମନ ଭିତରେ ଧର୍ମୀୟ ଭାବନା, ଧର୍ମୀୟ ଚେତନା ସୃଷ୍ଟି କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ କରାଯାଇଛି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଧର୍ମୀୟ ଗୁରୁମାନଙ୍କୁ, ସମସ୍ତ ଲୋକଙ୍କୁ ମୁଁ ସ୍ୱାଗତ କରୁଛି। ଏ ମାଟି ପବିତ୍ର ହେଉଛି ଏବଂ ଏକତା, ସଦ୍ଭାବନା, ଭାଇଚାରା ଯେଉଁ ବୃଦ୍ଧି ହେଉଛି, ସେଥିପାଇଁ ଏ ଆୟୋଜକକାରୀମାନଙ୍କୁ ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।